ଜୟ ଜଗନ୍ନାଥ। କଳିଯୁଗ ସରିବ, ଆଉ କଳିଯୁଗ ସରିଲା ପରେ ପ୍ରଭୁ ନୀଳାଞ୍ଚଳ ଛାଡ଼ିବେ। ଗରୁଡ଼ ପଚାରିଲେ, କହିଲେ, ପ୍ରଭୁ, ଆପଣ ଯେତେବେଳେ ନୀଳାଞ୍ଚଳ ଛାଡ଼ିବେ ସେତେବେଳେ ମୁଁ କ'ଣ ସଂକେତ ଦେଖିବି ଯେଉଁଥିରେ ମୋର ବିଶ୍ୱାସ ଆସିବ ଯେ ଆପଣ ନୀଳାଞ୍ଚଳ ଛାଡ଼ିଲେ ଏବଂ କଳ୍କୀ ଅବତାର ଆପଣ ଧାରଣ କଲେ? ତେଣୁକରି ଗରୁଡ଼ ସମ୍ବାଦରେ ମହାପୁରୁଷ ଅଚ୍ୟୁତାନନ୍ଦ ଏ ସମ୍ବନ୍ଧରେ ସ୍ପଷ୍ଟ ଭାବରେ ଲେଖିଲେ, ବଡ଼ ଦେଉଳକୁ ଆପଣେ ଯେବେ ତେଜା କରିବେ, କି କି ସଂକେତ ଦେଖିଲେ ମନେ ପ୍ରତେ ହୋଇବ। କହିଲେ, ପ୍ରଭୁ, ଆପଣ ଯେତେବେଳେ ନୀଳାଞ୍ଚଳ ଛାଡ଼ିବେ ସେତେବେଳେ ମୁଁ କ'ଣ କ'ଣ ସଂକେତ ଦେଖିବି? ଆପଣଙ୍କର ନୀଳକନ୍ଦରରୁ, ଆପଣଙ୍କର ମର୍ତ୍ତ୍ୟ ବୈକୁଣ୍ଠରୁ କ'ଣ କ'ଣ ସଂକେତ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ପ୍ରତୀୟମାନ ହେବ, ଯାହାକି ଭକ୍ତମାନେ ଦେଖିବେ ଏବଂ ଭକ୍ତମାନଙ୍କର ବିଶ୍ୱାସ ଆସିବ ଯେ ପ୍ରଭୁ ନୀଳାଞ୍ଚଳ ଛାଡ଼ିଲେ ବୋଲି। ପ୍ରଭୁ କହିଲେ, ତ ମୁଁ ନିଶ୍ଚିତ ନୀଳାଞ୍ଚଳ ଛାଡ଼ିବି। ନୀଳାଞ୍ଚଳ ଛାଡ଼ିବା ପାଇଁ ଆଗରୁ ଇଏ ଲିପିବଦ୍ଧ ହେଇକି ରହିଛି। କାହିଁକି ନା 4000 5000 ବର୍ଷ ଯେତେବେଳେ କଳିଯୁଗକୁ ସରିଯିବ ସେତେବେଳେ ମୁଁ ନୀଳାଞ୍ଚଳ ଛାଡ଼ିବି। ଆଉ ଗରୁଡ଼, ମୁଁ ଯେତେବେଳେ ନୀଳାଞ୍ଚଳ ଛାଡ଼ିବି ସେତେବେଳେ ମୋର କ୍ଷେତ୍ରର ଦାୟିତ୍ୱରେ ବିମଳା, ଲୋକନାଥ ଆଉ ମୋର ଜ୍ୟେଷ୍ଠ ଭ୍ରାତା ଶ୍ରୀ ବଳଭଦ୍ର କ୍ଷେତ୍ରରେ ଦାୟିତ୍ୱ ରହିବେ। ବଡ଼ ଦେଉଳକୁ ଆପଣେ ଯେବେ ତେଜା କରିବେ, କି କି ସଂକେତ ଦେଖିଲେ ମନେ ପ୍ରତେ ହୋଇବ। ତେଣୁକରି କହିଲେ, ମୁଁ କ'ଣ କ'ଣ ସଂକେତ ଦେଖିବୁ, କେଉଁ କେଉଁ ସଂକେତ ଦେଖିବୁ ଯେଉଁଥିରେ ତୋର ବିଶ୍ୱାସ ଆସିବ? ମୋର ବି ଗରୁଡ଼ କହିଲେ, ମୋର ପ୍ରଭୁ ବିଶ୍ୱାସ ଆସିବ ଯେ ଆପଣ ନୀଳାଞ୍ଚଳ ଛାଡ଼ିଲେ ବୋଲି। ପ୍ରଭୁ କହିଲେ, ଗରୁଡ଼, ପ୍ରଥମ ସଂକେତ ଦେଖିବୁ କ'ଣ ନା ଦେଉଳରୁ ଚୂନ ଛାଡ଼ିବ, ଚକ୍ର ବକ୍ର ହୋଇବ, ମାହାଳିଆ ହୋଇ ଭାରତ ଅଙ୍କ କଟାଉଥିବ। କହିଲେ, ଯେତେବେଳେ ମୁଁ ନୀଳାଞ୍ଚଳ ଛାଡ଼ିବି ସେତେବେଳେ ପ୍ରଥମ ସଂକେତ ଗରୁଡ଼ ଦେଖିବ ନା କ'ଣ ପ୍ରଭୁ? ନା ଦେଉଳରୁ ଚୂନ ଛଡ଼ା ହେବ, ଆଉ ଦେଉଳରୁ ଚୂନ ଛଡ଼ା ହେଲା ପରେ ଟିକେ ଚକ୍ର ବକ୍ର ହେବ। କାହିଁକି ନା ଭକ୍ତମାନଙ୍କୁ ଏ ଲକ୍ଷଣ ଯେତେବେଳେ ଭକ୍ତ ଦେଖିବେ ଦେଉଳରୁ ଚୂନ ଛଡ଼ା ହେଲା, ଆଜକୁ 500 ବର୍ଷଠୁ ଉର୍ଦ୍ଧ୍ୱ ସମୟ ତଳେ ମହାପୁରୁଷ ଅଚ୍ୟୁତାନନ୍ଦ ଏ ସମ୍ବନ୍ଧରେ ଲେଖିଥିଲେ ଯେ ଜଗନ୍ନାଥ କ୍ଷେତ୍ର ପ୍ରଭୁଙ୍କ ଶ୍ରୀମନ୍ଦିରରୁ ଚୂନ ଛଡ଼ାଯିବ। ଯେତେବେଳେ ଚୂନ ଛଡ଼ାଯିବା କଥା ଲେଖିଲେ ସେତେବେଳେ ମଧ୍ୟ ଏ କଥା ଲେଖିଲେ ଯେ ଚକ୍ର ମଧ୍ୟ ବକ୍ର ହେବ। ତେଣୁକରି ଜଗନ୍ନାଥ ଦାସ ଭକ୍ତ ଚେତାବନୀରେ ଏବଂ ଭବିଷ୍ୟତ ଗ୍ରନ୍ଥରେ ଆମର ମହାପୁରୁଷ ଜଗନ୍ନାଥ ଦାସ ଲେଖିଲେ, କହିଲେ, ସମୁଦ୍ରରୁ ବତାସ ଉଠିଣ ଆସିବ, କଳ୍ପବଟ ଡାଳ ମୋର ଭାଙ୍ଗି ପକାଇବ, ବତାସରେ ବକ୍ର ହେବ ନୀଳଚକ୍ର ମୋର। ତେଣୁକରି ସମୁଦ୍ରରୁ ମହାବାତ୍ୟା ଉଠିବ ଏବଂ ମହାବାତ୍ୟା ଉଠିଲା ପରେ କ'ଣ ହେବ ନା କଳ୍ପବଟ ଡାଳ ଭାଙ୍ଗି ପକାଇବ, ଆଉ ବତାସରେ ବକ୍ର ହେବ ନୀଳଚକ୍ର ମୋର। ତେଣୁକରି ଏଇ ଗତ ଫନିରେ ସରକାରୀ ଭାବେ ମଧ୍ୟ ଘୋଷଣା କରାଯାଇଛି, କଳ୍ପବଟ ଡାଳ ଛେଦନ ହେଇଛି ଏବଂ ନୀଳଚକ୍ର ମଧ୍ୟ ବକ୍ର ହେଇଛି। ତେଣୁକରି ମହାପୁରୁଷ ଯାହା ଲେଖିଥିଲେ ଆଜି ଅକ୍ଷରେ ଅକ୍ଷରେ ତାହା ସତ୍ୟରେ ପ୍ରମାଣ ହେଇସାରିଛି। ଯେଉଁମାନେ ଭକ୍ତ, ଯେଉଁମାନେ ଜ୍ଞାନୀଗୁଣୀ, ଯେଉଁମାନେ ପ୍ରଭୁଙ୍କୁ ଖୋଜୁଥିବେ, ଯେଉଁମାନେ ମାଳିକାକୁ ଅନୁସରଣ କରୁଥିବେ, ସେମାନେ ନିଶ୍ଚିତ ଭାବରେ ବୁଝିପାରିବେ ଯେ ମହାପୁରୁଷଙ୍କ କଥା କିଭଳି ପଥରରେ ଗାର। ତେଣୁକରି ଗରୁଡ଼ କହିଲେ, ପ୍ରଭୁ, ଏ ତ ନିଶ୍ଚିତ, ତାହେଲେ ଦ୍ୱିତୀୟ ସଂକେତ କ'ଣ? ନା ବଡ଼ ଦେଉଳରୁ ପଥର ଯେବେ ଖସିବ ପୁଣ, ଗୁଧ୍ର ପକ୍ଷୀ ଯାଇ ବସିବ ଅରୁଣର ସ୍ତମ୍ଭେଣ। କହିଲେ ଗରୁଡ଼, ଦ୍ୱିତୀୟ ସଂକେତ ନା କ'ଣ ପ୍ରଭୁ? ନା ବଡ଼ ଦେଉଳରୁ ପଥର ଯେବେ ଖସିବ ପୁଣ। କହିଲେ ବଡ଼ ଦେଉଳରୁ ଯେତେବେଳେ ପଥର ଖସିବ, ପୁଣ ଅର୍ଥ ବାରମ୍ବାର ଖସିବ, ଥରେ ନୁହେଁ। ତେଣୁକରି ବାରମ୍ବାର ଯେତେବେଳେ ବଡ଼ ଦେଉଳରୁ ପଥର ଖସିବ ଏବଂ ଗୋଧ୍ର ପକ୍ଷୀ, ଅପସୂଚକ ପକ୍ଷୀ ଶାଗୁଣା ଯେତେବେଳେ ପ୍ରଭୁଙ୍କର ଅରୁଣ ସ୍ତମ୍ଭ ଉପରେ ବସିବ, ନୀଳାଞ୍ଚଳ ତାପରେ ମୁଁ ଛାଡ଼ିବି। ତେଣୁକରି ପ୍ରଭୁଙ୍କର ଅରୁଣ ସ୍ତମ୍ଭ ଉପରେ ଶାଗୁଣା ବସି ସାରିଛି ଏବଂ ବଡ଼ ଦେଉଳରୁ ପଥର ମଧ୍ୟ ବାରମ୍ବାର ଖସୁଛି, ଥରେ ନୁହେଁ। ତେଣୁକରି ମହାପୁରୁଷ ଲେଖିଥିଲେ, କହିଲେ ଚୂଳରୁ ପଥର ଯେବେ ଖସିବ ସୁତ। କହିଲେ ହେ ଗରୁଡ଼, ଯେତେବେଳେ ଚୂଳରୁ ପଥର ଖସିବ ପ୍ରଥମ, ଆଉ ଚୂଳରୁ ପଥର ଯେବେ ଖସିବ ସୁତ, ଖସିଲେ ଅଁଳା ବେଡ଼ାରୁ ହେବ ଏକଳି ହତ। ତେଣୁକରି ମୋର ଚୂଳ, ମୋର ଅଁଳା ବେଡ଼ା, ମୋ ଶ୍ରୀମନ୍ଦିରର ଅଗ୍ରଭାଗ ଅଁଳା ବେଢ଼ାରୁ ପ୍ରଥମେ ପଥର ଖସିବ। ଆପଣମାନେ ଅବଲୋକନ କରନ୍ତୁ, ଜ୍ଞାନୀଗୁଣୀ ବିଚାର କରନ୍ତୁ ମାଳିକାକୁ। ମହାପୁରୁଷ ଲେଖିଥିଲେ ଯେ ପ୍ରଥମ ପଥର ଖସିବ ଅଁଳା ବେଢ଼ାରୁ, ଆଉ ସେୟା ମଧ୍ୟ ହେଇସାରିଛି। ତେଣୁକରି ପ୍ରଭୁଙ୍କର ଅଁଳା ବେଢ଼ାରୁ ପଥର ଖସି ସାରିଛି ଏବଂ ଶାଗୁଣା ପକ୍ଷୀ ମଧ୍ୟ ଅରୁଣ ସ୍ତମ୍ଭ ଉପରେ ବସି ସାରିଛି। ତେଣୁକରି ଏହି ଅନୁସାରେ ଯେତେବେଳେ ପ୍ରଭୁଙ୍କର ଲୀଳାବତାର ହୁଏ, ସେତେବେଳେ ପ୍ରଭୁ ସଂକେତ ଦେଖାନ୍ତି ଭକ୍ତମାନଙ୍କ ପାଇଁ, ବିଶ୍ୱ ବ୍ରହ୍ମାଣ୍ଡର ସାଧୁ ସନ୍ଥ ଋଷି ମୁନି ଜ୍ଞାନୀ ଗୁଣିକମାନଙ୍କ ପାଇଁ ପ୍ରଭୁ ସଂକେତ ଦେଖାନ୍ତି। ଆକ୍ଚୁଆଲି କ'ଣ କ'ଣ ଲକ୍ଷଣ ଦେଖାଯିବ? ଗରୁଡ଼ କହିଲେ, ପ୍ରଭୁ, ଦ୍ୱିତୀୟ ସଂକେତ ତ ମୁଁ ଦେଖିଲି, ଆଉ କ'ଣ ସଂକେତ ଦେଖାଯିବ ଯେଉଁ ସଂକେତରେ ମୋର ବିଶ୍ୱାସ ଆସିବ ଯେ ପ୍ରଭୁ ଆପଣ ଅବତାର ନେବେ ବୋଲି? ପ୍ରଭୁ କହିଲେ, ଗରୁଡ଼, ଇଏ ଦୁଇଟା ସଂକେତ ପରେ ଥରେ ନୁହେଁ, ବାରମ୍ବାର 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 ବଡ଼ ଦେଉଳରୁ ପଥର ଖସିବ। ଥରେ ନୁହେଁ, ବାରମ୍ବାର ପଥର ଖସୁଥିବ। ଯାହାକି ମହାପୁରୁଷ ଲେଖିଲେ, ବଡ଼ ଦେଉଳୁ ପଥର ଖସୁଥିବ ପୁଣି ଥରକୁ ଥର ରାମଚନ୍ଦ୍ରରେ, ଏହା ଦେଖିବୁ ବେନି ନେତ୍ରର ରାମଚନ୍ଦ୍ରରେ। କହିଲେ, ବଡ଼ ଦେଉଳରୁ ଥରେ ନୁହେଁ, ଦୁଇଥର ନୁହେଁ, ପାଞ୍ଚ ଥର ନୁହେଁ, ବାରମ୍ବାର ବାରମ୍ବାର ମୋ ଭକ୍ତଙ୍କୁ ମୁଁ ଚେତାବନୀ ଦେବା ପାଇଁ, ଭକ୍ତଙ୍କୁ ପ୍ରମାଣ କରିବା ପାଇଁ ଯେ ମୁଁ ନୀଳାଞ୍ଚଳ ଛାଡ଼ିବି, ଏହି ହେଉଛି ସଂକେତ। ଏହିଭଳି ସଂକେତ ସବୁ ଦେଖାଯିବ। ତେଣୁକରି ଥରେ ନୁହେଁ, ବାରମ୍ବାର ବାରମ୍ବାର ପଥର ଖସୁଛି। ଆଜି ମଧ୍ୟ ପଥର ଜଗନ୍ନାଥଙ୍କ ମନ୍ଦିରରୁ ଖସୁଛି। ଏହାର ପ୍ରମାଣ ହେଉଛି ପ୍ରଭୁ କଳ୍କୀ ଅବତାର ହେଇସାରିଛନ୍ତି। ଧର୍ମ ସଂସ୍ଥାପନା ବାକି ହେଇଛି, ବାକି ରହିଛି। ଭକ୍ତମାନଙ୍କର ଏକତ୍ରୀକରଣ ହେବ, ପ୍ରଭୁଙ୍କର ଲୀଳା ବଢ଼ି ଚାଲିବ ଏବଂ ଏହି ଅନୁସାରେ କଳିଯୁଗର ସମାପ୍ତି ହେଇସାରି ସତ୍ୟଯୁଗର ଆରମ୍ଭ ହେବ। ଆଜି ତ ସମୟ ହେଇଯାଇଛି। ପୁନର୍ବାର ଆସନ୍ତାକାଲି ପର ପର୍ଯ୍ୟାୟରେ ସତ୍ସଙ୍ଗକୁ ଆସିବା। ଜୟ ଜଗନ୍ନାଥ।